ରାଜ୍ୟବାସୀଙ୍କୁ ଆଉ 4 ଦିନ କଲବଲ କରିପାରେ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 4 ଦିନ ଲାଗି ରହିପାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସ୍ଥିତି। ଖରା ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିବ। ଦିନର ତାପମାତ୍ରା ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ବା ତାଠାରୁ ଅଧିକ ରହିବ। ଯଦିଓ କାଳବୈଶାଖୀ ବର୍ଷା ଅପରାହ୍ନରେ କିଛି ସ୍ଥାନରେ ହେବ, ହେଲେ ଅଧିକ ବର୍ଷା ହେବ ନାହିଁ। ଫଳରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ। 21 ତାରିଖ ପରେ ତାପମାତ୍ରା କ୍ରମେ ହ୍ରାସ ପାଇବ। ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ରହିବ, ଯାହା ପ୍ରଭାବରେ ସାମୁଦ୍ରିକ ବାୟୁ ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଫଳରେ ବର୍ଷାର ପରିମାଣ ବଢ଼ିବା ସହ ତାପମାତ୍ରା କିଛି ମାତ୍ରାରେ ହ୍ରାସ ପାଇବ। ସେପଟେ ଗତକାଲି ରାଜ୍ୟର 9ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ବୌଦ୍ଧ ଓ ନୂଆପଡ଼ାରେ 43.5, ଝାରସୁଗୁଡ଼ାରେ 43.4, ତାଳଚେରରେ 43.2, ସମ୍ବଲପୁରରେ 43.2, ଟିଟଲାଗଡ଼ ଓ ଅନୁଗୁଳରେ 43.1, ବଲାଙ୍ଗୀରରେ 43, ସୁନ୍ଦରଗଡ଼ରେ 42.8, ଭବାନୀପାଟଣାରେ 42.6, କଟକରେ 41.6 ଏବଂ ଭୁବନେଶ୍ୱରର ତାପମାତ୍ରା 39.9 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତେବେ ବୌଦ୍ଧରେ ମଧ୍ୟ ଅସମ୍ଭାଳ ତାତି। ବର୍ତ୍ତମାନ ସେଠି ସ୍ଥିତି କଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଦୀପକ ଅଦର। ଦୀପକ, ବୌଦ୍ଧରେ ମଧ୍ୟ 43 ଡିଗ୍ରୀ ଉପରେ ରହିଥିଲା ଗତକାଲିର ପାରଦ। ଆଜି ଆପଣ ନିଜେ କେମିତି ଅନୁଭବ କରୁଛନ୍ତି? ଆଜି ବି ପାରା ଆମେ କହିପାରିବା 40 ଉପରେ ରହିବ କି? ସକାଳୁ ସକାଳୁ ଆପଣ ନିଜେ କେମିତି ଅନୁଭବ କରୁଛନ୍ତି ଏବଂ କିଭଳି ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳରେ ବା ସାଧାରଣରେ ପ୍ରତିକ୍ରିୟା?
ଦେଖନ୍ତୁ ପୂଜା, ବିଗତ ଦିନର କହିବା କଥା, ବିଗତ 3-4 ଦିନ ହେଲା ବୌଦ୍ଧରେ ଏତେ ମାତ୍ରାରେ ଗୁଳୁଗୁଳି ସହିତ ଖରାର ତାପମାତ୍ରା ବଢ଼ିଯାଉଛି। କାଲି ଦେଖିବାକୁ କହିଲେ ବାରିପଦା ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ବୌଦ୍ଧ ଦ୍ୱିତୀୟ ଉତ୍ତପ୍ତ ସହରରେ ପରିଗଣିତ ଥିଲା। ସେପଟେ ଦେଖିବାକୁ ଗଲେ ବୌଦ୍ଧ ଜିଲ୍ଲାରେ ଏତେ ମାତ୍ରାରେ ତାତି, ଯାହାକୁ ନେଇକି ଏବେ ଲୋକ ପୁରା କଲବଲ ହେଉଛନ୍ତି, ଏବେ ତତଲା କଡେଇରେ ଭାଜି ହେଇଯାଉଛନ୍ତି। ସେପଟେ ଦେଖିବାକୁ ଗଲେ ସହରର ମହାନଦୀ ମୋର ବାଲି ଓ ପଥରରେ ପରିପୂର୍ଣ୍ଣ, ତାର ଘାସ ଏବଂ ବେଆଇନ ଇଟା ଭାଟି, ଜଙ୍ଗଲରେ ନିଆଁ ଲାଗିବା ଦାଉରୁ ଯୋଉ ଉତ୍ତପ୍ତ ପବନ ସହର ଆଡ଼କୁ ମାରୁଛି, ତାପରେ ଉତ୍ତପ୍ତ ଦ୍ୱିଗୁଣିତ ହୋଇପଡୁଛି। ଗୋଟେ ପ୍ରକାର ଦେଖିଲେ ପାନୀୟ ଜଳ କଥା କହିବେ, ପ୍ରଶାସନ ପକ୍ଷରୁ ସବୁ ଜାଗାରେ ଜଳଛତ୍ର କରାଯାଇଛି। ହେଲେ ମୁଖ୍ୟ ଛକ କୁହାଯାଉ, ବ୍ରିଜ ଛକ କୁହାଯାଉ, ବୌଦ୍ଧ ବସଷ୍ଟାଣ୍ଡ କୁହାଯାଉ, ଟାଉନ ହଲ୍ କୁହାଯାଉ, ଥଣ୍ଡା ପାନୀୟ ଜଳର ମେସିନ୍ ବସିଛି। ହେଲେ ଥଣ୍ଡା ପାନୀୟ ଜଳ ବାହାରିବା ଜାଗାରେ ଗରମ ପାଣି ବାହାରୁଛି, ଯାହାକି ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ସିଧାସଳଖ କଥା ହେବା ଗୋଟେ ସ୍ଥାନୀୟ ବାସିନ୍ଦା ସହିତ। କେତେ କଣ ଉତ୍ତପ୍ତ ରହିଛି ବୌଦ୍ଧ କାଲି ଆଜ୍ଞା, କେତେ କଣ ଥିଲା, କୋଉ ହିସାବରେ ବୌଦ୍ଧକୁ ଦେଖିବାକୁ ଗଲେ ଉତ୍ତପ୍ତ ସହର ଦେଖିବାକୁ ଥିଲା, ଆଉ ଆଜି କେତେ ମାତ୍ରାରେ ଗୁଳୁଗୁଳି ହେଉଛି?
ଦେଖନ୍ତୁ, ଗରମି ତ ମାନେ ବଢିଯାଇଛି, ଗୁଳୁଗୁଳି ବଢିଯାଇଛି। ଯେମିତି ଜାଣିବାକୁ ମିଳୁଛି ଯେ ବୌଦ୍ଧରେ 44 ଡିଗ୍ରୀ ସେଲସିୟସ ଅଛି, ତ ଗରମ ପ୍ରବଳ ହଉଛି, ଯାର ଫଳରେ କି 11ଟା ବାଜିଲେ କି 10:30 11ଟା ବାଜିଲେ କି ପୁରା ଟାଉନ ପୁରା ଏକଦମ ଖାଲି ହେଇକି କାଁ କାଁ ହେଇଯାଉଛି। ତ ଏସବୁ ଗରମ ହେବାର ମାନେ ହଉଛି ଯେନ୍ଟା କି ଆମର ମହାନଦୀ ପୁରା ବାଲି ଭଳିଆ ଶୁଖି ଯାଇଛି, ପାଣି ପୁନା ଶୁଖିକି ପୁରା ବାଲିର ଘାସ ଯେନ୍ଟା ବାଜୁଛେ, ବାଲିର ଘାସ ଆର୍ ଯେନ୍ଟା ଜଙ୍ଗଲରେ ଯେନ୍ଟା ନିଆଁ ନୁଇ ଲାଗିକି ଯେନ୍ଟା ମାନେ ଇଏ ରହୁଛେ, ତ ସେଥିର୍ଲାଗି ଆର୍ ବାକି ଯାକ।
ପାନୀୟ ଜଳ ବ୍ୟବସ୍ଥାକୁ ଦେଖିଲେ କେମିତି କଣ କରାଯାଇଛି ଜିଲ୍ଲାରେ?
ପାନୀୟ ଜଳ ବ୍ୟବସ୍ଥାକୁ ଦେଖିଲେ ଯେତିକି ହେବା କଥା ସେତିକି ନାଇଁ ହେଇ ସଫିସିଏଣ୍ଟ। ଯେନ୍ ଯେନ୍ ଜାଗାରେ ଆମର ପାନୀୟ ଜଳ ଦେବା କଥା ସେ ସବୁ ନାହିଁ, ବହୁତରେ କମ ହେଇଯାଏ। କେନ୍ କେନ୍ ଜାଗାରେ ତତଲା ପାଣି, କେନ୍ କେନ୍ ଜାଗାରେ ଗରମ ପାଣି, ଏସବୁ ରହିକି ଇଏ ଅଛେ, ବହୁତ କଲବଲ ହେବାକୁ ପଡୁଛି ଏଇ ଗରମ ଲାଗି।
ଦେଖନ୍ତୁ ପୂଜା, ଶୁଣୁଥିଲେ ଏତେ ମାତ୍ରାରେ ଅସହ୍ୟ ଗୁଳୁଗୁଳି, ତାତି ଗରମ ହଉଛି ଯେ ଯାହାକି ଜନଜୀବନ ଅସ୍ତବ୍ୟସ୍ତ। 9ଟା ଯିଏ ଯାହାର କାମ ସାରି ଘରକୁ ଫେରି ଯାଉଛନ୍ତି।
ଜନଜୀବନ ଅସ୍ତବ୍ୟସ୍ତ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ପର୍ଯ୍ୟାପ୍ତ ପାନୀୟ ଜଳ ଆଦିର ବ୍ୟବସ୍ଥା ହେବା କଥା ତାହା ମଧ୍ୟ ନାହିଁ, ଏଭଳି ଅଭିଯୋଗ ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।